ସୁପ୍ରଭାତ ଭାଇ ଭଉଣୀମାନେ, ଆଜି ଆମେ ତୁମର ବନ୍ଦନା ବହିର ସରସ୍ୱତୀ ବନ୍ଦନାଟିକୁ ଅଭ୍ୟାସ କରିବା। ତା ପୂର୍ବରୁ ଆମେ ପ୍ରାର୍ଥନା ଓ ବନ୍ଦନା ବିଷୟରେ ଜାଣିବା। ପ୍ରାର୍ଥନା ଅର୍ଥାତ୍ ଯେଉଁଠି ଆମେ ଠାକୁରଙ୍କୁ କିଛି ମାଗିଥାନ୍ତି, ତାହା ହେଉଛି ପ୍ରାର୍ଥନା। ଆଉ ବନ୍ଦନା ଯେଉଁଠି ଆମେ ଠାକୁରଙ୍କର ଗୁଣଗାନ କରିଥାନ୍ତି, ତାକୁ ବନ୍ଦନା କୁହାଯାଏ। ଆମେ ସମସ୍ତେ ପୂର୍ବରୁ ଗଣେଶ ବନ୍ଦନା ଶିକ୍ଷା କରିଥିଲେ, ସେଥିରେ ଆମେ ଗଣେଶଙ୍କର ଗୁଣ ବର୍ଣ୍ଣନା କରିଥିଲେ। ଆଜି ଆମେ ମା ସରସ୍ୱତୀଙ୍କର ବନ୍ଦନାଟିକୁ ଅଭ୍ୟାସ କରିବା। ସରସ୍ୱତୀ ବନ୍ଦନା ପୂର୍ବରୁ ଆମେ ମାତୃ ପ୍ରଣାମ 1, 2, 3 ଏ ବିଷୟରେ ଜାଣିବା। ମାତୃ ପ୍ରଣାମ 1 କହିଲେ ଆମେ ଛାତି ପାଖରେ ଏହିପରି ହାତ ଯୋଡ଼ି ରଖିବା। 2 କହିଲେ ଆମର ମୁଣ୍ଡ ତଳକୁ ରହିବ ଏବଂ 3 କହିଲେ ଆମେ ସିଧା ଆଖି ଯୋଡ଼ି ବନ୍ଦନାଟିକୁ ଅଭ୍ୟାସ କରିବା। ବର୍ତ୍ତମାନ ସମସ୍ତେ ଆରମ୍ଭ କରିବା। ମାତୃ ପ୍ରଣାମ 1, 2, 3। या कुन्देन्दु तुषारहार धवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युत शङ्कर प्रभृतिभिः देवैः सदा वन्दिता, सा मा पातु सरस्वती भगवती निःशेषजाड्यापहा। शुक्लं ब्रह्मविचारसार परमा आद्यं जगद्व्यापिनी वीणापुस्तकधारिणीं अभयदां जाढ्यन्तकारापहा। हस्ते स्फटिकमालिकां विदधती पद्मासने संस्थितां वन्दे तां परमेश्वरीं भगवतीं बुद्धिप्रदां शारदां। ସମସ୍ତେ ଠାକୁର ଘରେ ଏହିପରି ମାଆଙ୍କ ସହିତ ମିଶି ଏହି ବନ୍ଦନାଟିକୁ ଅଭ୍ୟାସ କରିବା। ରହିଲି, ଧନ୍ୟବାଦ।